ଗୁମ୍ଫାରୁ ଶୁଭୁଛି ଓମ୍କାରର ଶବ୍ଦ।
ମଧ୍ୟାହ୍ନ ସମୟରେ ଓଙ୍କାର ଶବ୍ଦ ଶୁଭେ।
ଏମିତି ଏକ ରହସ୍ୟମୟ ଗୁମ୍ଫା ଯାହା ମଧ୍ୟରେ ଥିବା ସୁଡ଼ଙ୍ଗକୁ ଆକଳନ କରିବା ଅସମ୍ଭବ।
ଯାଇଛନ୍ତି।
ଯେତିକି ବାଟ ପର୍ଯ୍ୟନ୍ତ ନିଶ୍ୱାସ ନେଇ ହେଉଛି ସେ ପର୍ଯ୍ୟନ୍ତ ଯାଇଛୁ।
ଯାହା ମଧ୍ୟରେ ରହିଆସିଛି ହଜାର ହଜାର ବର୍ଷ ତଳୁ ଆଧ୍ୟାତ୍ମିକତାର ବିଶ୍ୱାସ।
ପିଲାପିଲି କୋଉମାନଙ୍କର ହଉନି, ସେମାନେ ପାଇଲେ ମଧ୍ୟ ପିଲାପିଲି ହୁଏ।
ଯେଉଁଠାରେ ଆଜି ବି କିଛି ଦୈବ୍ୟ ଶକ୍ତି ରହିଥିବାର ବିଶ୍ୱାସ କରାଯାଉଛି।
ଆର ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି।
ଯାହା ଥିଲା ଅତୀତରେ ମୁନି ଋଷିମାନଙ୍କର ସାଧନା ସ୍ଥଳୀ।
ମୁନି ଋଷିମାନଙ୍କର ବୋଲି ଆମେ ଶୁଣାଯାଉଛି।
ଯେଉଁ ଗୁମ୍ଫା ମଧ୍ୟରେ ଏବେ ବି ଭାସି ଆସେ ଭଜନ କୀର୍ତ୍ତନର ଧ୍ୱନି। ହଁ ଦର୍ଶକ ବନ୍ଧୁ, ଓମ୍କାର ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ସମଗ୍ର ଅଞ୍ଚଳ। ଅଧରାତିରେ ଘଞ୍ଚ ଜଙ୍ଗଲ ଘେରା ନିର୍ଜନ ଗୁମ୍ଫା ଭିତରୁ ଶୁଭୁଛି ଖୋଳ କରତାଳ ଖଞ୍ଜଣିର ଶବ୍ଦ। ତେବେ ଏହି ସ୍ଥାନ କେଉଁଠି ଅବସ୍ଥିତ, ଏହାର ଧାରଣା ବହୁତ କମ୍ ଲୋକଙ୍କ ପାଖରେ ରହିଛି। କିନ୍ତୁ ସେଠାକାର ସ୍ଥାନୀୟ ଲୋକମାନେ ଦାବି କରନ୍ତି କି ଏଠାରେ ଦୀର୍ଘ ବର୍ଷ ଧରି ମୁନି ଋଷିଙ୍କର ଆତ୍ମା ଘୁରି ବୁଲୁଛି। ତେବେ ଲୋକମାନେ ଦାବି କରୁଥିବା କଥା କ'ଣ ସତ? ସତରେ କ'ଣ ଏହି ଗୁମ୍ଫା ଭିତରେ ରହିଛି ଏମିତି କିଛି ରହସ୍ୟ? ଦୀର୍ଘ ବର୍ଷ ଧରି ଅପହଞ୍ଚ ପାର୍ବତ୍ୟ ଅଞ୍ଚଳରେ ଥିବା ଏହି ଗୁମ୍ଫାର କ'ଣ ରହିଛି ମାହାତ୍ମ୍ୟ, ଜାଣିବା ପାଇଁ ଆମେ ବାହାରି ପଡ଼ିଥିଲୁ ତାର ଅନୁସନ୍ଧାନରେ। ସ୍ଥାନୀୟ ଲୋକମାନଙ୍କର ଦାବିରେ କେତେ ସତ୍ୟତା ରହିଛି ତାହା ଜାଣିବା ପାଇଁ ଆମେ ବାହାରି ତ ଯାଇଥିଲୁ, କିନ୍ତୁ ସେ ସ୍ଥାନରେ ପହଞ୍ଚିବା ଏତେ ସହଜ ନଥିଲା। ଆମର ସନ୍ଧାନରେ ଆମକୁ ଅନେକ ବିପଦକୁ ସାମ୍ନା କରିବାକୁ ପଡ଼ିଲା। ରାସ୍ତାରେ ଅନେକ ଲୋକଙ୍କୁ ଭେଟିଲୁ, ଯେଉଁମାନେ ରାତିରେ ଏଠାରେ ଶୁଣୁଥିବା ଶବ୍ଦ ଆଉ ହେଉଥିବା ଅଲୌକିକ ଘଟଣା ବିଷୟରେ କହିଲେ, ଯାହାକୁ ଶୁଣି ସେ ସ୍ଥାନରେ ପହଞ୍ଚିବା ପାଇଁ ଆମର ଆହୁରି ଆଗ୍ରହ ବଢ଼ି ବଢ଼ି ଚାଲିଥାଏ। ଆଉ ସେ ରହସ୍ୟମୟୀ ଜଙ୍ଗଲର ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ଆମେ ଆଗକୁ ଚାଲିଲୁ। ଉଚ୍ଚା ପାହାଚ, ଘଞ୍ଚ ଜଙ୍ଗଲ ଦେଖି ଆମ ମନରେ ଭୟଜାତ ହେଉଥାଏ। ହେଲେ ସବୁ ଭୟକୁ ଦୂରେଇ ଦେଇ ଆମେ ଆମ ଲକ୍ଷ୍ୟସ୍ଥଳ ଆଡ଼କୁ ମାଡ଼ି ଚାଲିଥାଉ। ଆମେ ସେ ଗୁମ୍ଫାରେ ଯେତେ ପାଖକୁ ପାଖକୁ ଯାଉଥାଉ, ରାସ୍ତା ସେତେ କଠିନ ହେଇଯାଉଥାଏ। କିନ୍ତୁ କିଛି ସମୟ ପରେ ଆମେ ଗୋଟେ ଗୁମ୍ଫା ସାମ୍ନାରେ ପାଇଲୁ। ଆଉ ସେ ଗୁମ୍ଫା ଭିତରକୁ ଯିବାକୁ ଯେତେବେଳେ ପ୍ରୟାସ କଲୁ, ଆମେ ଅସଫଳ ମଧ୍ୟ ହେଲୁ। ସେହି ଗୁମ୍ଫା ଭିତରେ ପ୍ରବେଶ କରୁଥିବା ସମୟରେ ବହୁତ ଗୁଡ଼ିଏ ଚେମେଡ଼ିଆ ଚଢ଼େଇ ଆମ ଉପରକୁ ମାଡ଼ି ଆସିଲେ। ଚାରିଆଡ଼େ ଧୂଆଁମୟ ବି ହେଇଗଲା। ତଥାପି ଆମେ ସାହସ ନ ହରେଇ ସତର୍କତାର ସହିତ ସେ ଗୁମ୍ଫା ଭିତରକୁ ପ୍ରବେଶ କଲୁ। ଆଉ ଅନେକ ଘାତ ପ୍ରତିଘାତ ଦେଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ବି ଗଲୁ। ସେଠି ପହଞ୍ଚି ଯାହା ଆମେ ଦେଖିଲୁ ତାହା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଏ ସ୍ଥାନ କେଉଁଠି ରହିଛି ଆଉ ତାର ଅବସ୍ଥିତି ବିଷୟରେ, କ'ଣ ରହିଛି ଏଠିକାର ଅଲୌକିକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଜାଗା ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ଅନ୍ତର୍ଗତ କୁସୁପଙ୍ଗି ଗ୍ରାମର ଏହି ରହସ୍ୟମୟ ଗୁମ୍ଫା। ଏଠାକାର ଶାନ୍ତ ସୁନ୍ଦର ସବୁଜିମା ମଧ୍ୟରେ ଥିବା ପର୍ବତମାଳା ଗୁଡ଼ିକରେ ରହିଛି ଅନାହତ ଦକ୍ଷିଣ କବାଟ, ନରହରି ଭଳି ଏକାଧିକ ରହସ୍ୟମୟ ଗୁମ୍ଫା। ଇତିହାସ ଗବେଷକଙ୍କ ଅନୁଯାୟୀ ଖ୍ରୀଷ୍ଟପୂର୍ବ 3000 ମସିହାର ଏହି ସ୍ଥାନ ଗୁଡ଼ିକ ଥିଲା ମୁନି ଋଷିମାନଙ୍କର ସାଧନା ପୀଠ। ଏହା ହିଁ ଥିଲା ଆଧ୍ୟାତ୍ମିକତାର ଚରମସ୍ଥଳୀ ଏବଂ ସ୍ଥାନୀୟ ପୁରୁଖା ବାସିନ୍ଦା ସାଧୁସନ୍ଥ ଏବଂ କିମ୍ବଦନ୍ତୀ ଅନୁଯାୟୀ ଏହି ଗୁମ୍ଫା ମଧ୍ୟ ଦେଇ ରହିଛି ତିନୋଟି ସୁଡ଼ଙ୍ଗ, ଯାହା ଶ୍ରୀକ୍ଷେତ୍ର, ଓଳାଶୁଣୀ ଏବଂ ଖଣ୍ଡଗିରି ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ଏବେ ଏହି ସୁଡ଼ଙ୍ଗର ରାସ୍ତା ଗୁଡ଼ିକୁ ଆକଳନ କରିବା କଷ୍ଟସାଧ୍ୟ, କାରଣ ଏହା ମଧ୍ୟରେ କିଛି ରାସ୍ତା ଅତିକ୍ରମ କଲା ପରେ ଅମ୍ଳଜାନର ଅଭାବ ହେତୁ ଶ୍ୱାସରୁଦ୍ଧ ହେବା ଭଳି ସମସ୍ୟା ପାଇଁ ପୁଣି ଫେରିଆସିବାକୁ ପଡୁଛି। ଅନ୍ୟପଟେ ମଧ୍ୟରାତ୍ରିରେ ଏହି ଗୁମ୍ଫା ମଧ୍ୟରୁ ଆଜି ବି ଓଙ୍କାର ଧ୍ୱନି ଶୁଭୁଥିବା ବେଳେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଏହି ଗୁମ୍ଫାରେ ଥିବା ଗୁପ୍ତ ଅବସ୍ଥାରେ ମୁନି ଋଷିମାନଙ୍କର ବୋଲି ବିଶ୍ୱାସ ରହୁଛି। ଏବେ ବି ବିଭିନ୍ନ ସାଧୁସନ୍ଥ ଏଠାକୁ ଆସି ଆଶ୍ରୟ ନେଉଥିବାର ମଧ୍ୟ ଦେଖାଯାଉଛି ଏବଂ ଏଠାକାର ପରିବେଶ ମଧ୍ୟ ଖୁବ୍ ଶାନ୍ତ, ସବୁଜ ଏବଂ ଅତ୍ୟନ୍ତ ରମଣୀୟ। ଅପରପଟେ ପ୍ରତ୍ୟେକ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ତିଥିରେ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ବିଶ୍ୱାସ ମଧ୍ୟ ରହିଛି ଏଠାରେ ମାର୍ଗଶିର ମାସ ପୂର୍ଣ୍ଣିମାରେ ହେଉଥିବା ଯଜ୍ଞର ଚରୁପ୍ରସାଦ ସେବନ କରିବା ଦ୍ୱାରା ନିସନ୍ତାନ ବା ବନ୍ଧ୍ୟା ନାରୀମାନେ ସନ୍ତାନ ମଧ୍ୟ ଲାଭ କରନ୍ତି ଏବଂ ଏହି ଆଶା ବିଶ୍ୱାସକୁ ନେଇ ବହୁ ଦୂରରୁ ଏହି ଦିନଗୁଡ଼ିକରେ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଛୁଟି ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଏଭଳି ଏକ ଆଧ୍ୟାତ୍ମିକ ରହସ୍ୟମୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନଟି ଏବେ ବି ଅବହେଳିତ ଅବସ୍ଥାରେ ଆଜି ବି ପଡ଼ି ରହିଛି।
ପାହାଡ଼ ଉପରକୁ ଯିବା ପାଇଁ କୌଣସି ବ୍ୟବସ୍ଥିତ ରାସ୍ତା ନଥିବାରୁ ଏହା ଅତି ଦୁର୍ଗମ ହୋଇପଡ଼ିଛି। ଏହି ସ୍ଥାନଟିର ଉନ୍ନତିକରଣ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ବହୁବାର ନିବେଦନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି। ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ଆଦିବାସୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଯଦି ଏହି ସ୍ଥାନଟିର ଉନ୍ନତିକରଣ ଉପରେ ସରକାର ଦୃଷ୍ଟି ଦିଅନ୍ତେ ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହା ଏକ ଉତ୍ତମ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚିତ ହୋଇପାରନ୍ତା ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେବା କରୁଛନ୍ତି। ଯଦି ଆକୁ କୌଣସି ପ୍ରଶାସନ ଏହାର ଗମନାଗମନ ସୁବିଧା କରନ୍ତେ, କୌଣସି ପର୍ଯ୍ୟଟନ ସ୍ଥଳ ପାଇଁ ଯଦି ସୁବିଧା ଟିକେ କରାଯାନ୍ତେ, ଜନପ୍ରତିନିଧି ମଧ୍ୟ ଯଦି ୟା ପାଇଁ କିଛି ସାହାଯ୍ୟ କରନ୍ତେ, ତାହେଲେ ଏ ଜାଗାର ଉନ୍ନତି ବହୁତ କିଛି ହେଇପାରନ୍ତା, ନିଶ୍ଚିନ୍ତ ଭାବରେ ମାନ୍ୟତା ପାଇପାରନ୍ତା।
ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଯଦି ମିଳନ୍ତା।
କିନ୍ତୁ ଆମେ ଜଣେଇଥିଲୁ।
ତେବେ ଏହି ସ୍ଥାନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। କଟକ ଜିଲ୍ଲା ବାଙ୍କି କୁସୁପଙ୍ଗିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.